ସୁଟିଂ ରହିଛି ଗୋଟିଏ ଭଲ ନୂଆ କାହାଣୀ। ତ କାହାଣୀର କଥାବସ୍ତୁ ତ ଅନେକ, କିନ୍ତୁ ତା'ର ଟାଇଟେଲଟି ଅଛି ପରୀ। ପରୀରେ ମୁଁ ଗୋଟିଏ ଇନ୍ସପେକ୍ଟର କ୍ୟାରେକ୍ଟର କରିଛି। ଆଉ ସିନେମାଟି ଆଶା କରାଯାଉଛି ଯେ ଗୋଟେ ନୂତନ ଢଙ୍ଗର ସିନେମାଟି ହେଉଛି। ଆର ନିର୍ଦ୍ଦେଶକ ଅଛନ୍ତି ତ୍ରିପତି ସାହୁ। ଯାହା ହଉ, କିନ୍ତୁ ଭଲ ଲାଗୁଛି କାମ କରିବା ପାଇଁ, ଚରିତ୍ରଟି ବେଶ ଭଲ ଅଛି। ନାଇଁ, ଏଠି ନିଜେ କିଛି ନିଜେ ନେଇପାରନ୍ତିନି, କାରଣ କାହାଣୀ ଅନୁସାରେ ଚରିତ୍ର ଆସେ, ଚରିତ୍ର ଅନୁସାରେ ଅଭିନେତା ଅଭିନେତ୍ରୀ ଆସନ୍ତି, ଆଉ ସେଇଟିକୁ ଫାଇନାଲ୍ କରନ୍ତି ଡିରେକ୍ଟର। ଡିରେକ୍ଟର ଯାହାକୁ ଯେଉଁ ଚରିତ୍ର ଦେବେ, ସେ ଚରିତ୍ର ସେ ନେବାକୁ ବାଉଣ୍ଡ, ବାଧ୍ୟ ଥାଏ। କାହିଁକି ନା ଡିରେକ୍ଟରଟି ବୁଝିପାରିଥାନ୍ତି ଯେ ପ୍ରକୃତରେ ଚରିତ୍ରକୁ ମୋର କେଉଁ ଅଭିନେତା କେଉଁ ଅଭିନେତ୍ରୀ ଫିଟ୍ ହେବେ, ତେଣୁ ସେ ଦୃଷ୍ଟିରୁ ସେମାନେ ଡାକିଥାନ୍ତି। ଆଉ ମୋତେ ଲାଗେ ଏମିତିରେ ପ୍ରାୟ ବହୁତ ବଡ଼ ବଡ଼ ଡାଇରେକ୍ଟର, ଏମିତିକି ସୁଧାଂଶୁ ସାହୁଙ୍କଠୁ ନେଇ ଅନେକ ଡିରେକ୍ଟର, ସେମାନେ ଯେଉଁଟା ଆପଣ କହିଲେ ଠିକ୍ କଥା ଯେ ମୋତେ କାହିଁକି ପୋଲିସ ଚରିତ୍ରରେ ଡାକନ୍ତି। ମୋତେ ପ୍ରାୟ ଏମିତି ଅରିଜିନାଲ୍ ପୋଲିସ ଯେଉଁମାନେ ଦେଖନ୍ତି, ଦେଖା ସାକ୍ଷାତ ହେଲେ ସେମାନେ ମୋତେ କହିଦିଅନ୍ତି, ପଚାରି ଦିଅନ୍ତି ଯେ ଆପଣ ଏବେ କେଉଁ ଥାନାରେ। ମୁଁ ଯେତେ ମିଛ ଯେତେ ସତ କହିଲେ ବି ସେମାନେ ରାଜି ହୁଅନ୍ତିନି। କୁହନ୍ତି, ଆପଣ ମିଛ କୁହନ୍ତୁନି, ଆମେ କେବେ ହଇରାଣ କରିବୁନି, ଆମେ କେବେ ଆପଣଙ୍କ ଥାନାକୁ ଯିବୁନି, କିଛି କଷ୍ଟ ଦେବୁନି, ଆପଣ କୁହନ୍ତୁ କେଉଁଠି ଅଛନ୍ତି ଏବେ, କେଉଁ ଥାନାରେ। ମୋତେ ବେଳେବେଳେ ମିଛ କହିକି ବି ସେଠୁ ପାର ପାଇବାକୁ ପଡ଼େ। ଆଉ ଏମିତିରେ ବି ମୋର କାହିଁକି ପୋଲିସର ଅଭିନୟଟି ମାନେ ଯେମିତି ଯାହା ହେବା ଦରକାର ସେଇଟା ଅଭିନେତା ହିସାବରେ ତ କରିପାରେ, ଅଲଗା କଥା, କିନ୍ତୁ ଯେହେତୁ ମୁଁ ଏ ଅଭିନୟ ଲାଇନ୍କୁ ଆସିବା ପୂର୍ବରୁ କିଛି ଦିନ ଅଭିନୟ ଲାଇନ୍କୁ ଆସିଥିଲି ପ୍ରଶାନ୍ତ ଭାଇନାଙ୍କର 4-5ଟା ସିନେମା ପରେ ପରେ ପୁଣି ଟିକେ ମନଟା ବୁଲେଇ ଦେଇଥିଲି ଯେ ନିଜେ କିଛି ସର୍ଭିସ୍ କରିବି। ତ ପୋଲିସରେ ଜଏନ୍ କରିଥିଲି। ପୋଲିସରେ ମଧ୍ୟ ମାତ୍ର 22 ଦିନ ଡ୍ୟୁଟି କରିଛି। ମୋତେ ପ୍ରଶାନ୍ତ ଭାଇନା ଡାକି ଆଣିଥିଲେ କଣ୍ଢେଇ ଚଳଚ୍ଚିତ୍ର ପାଇଁ। ମୁଁ ସେଥିରେ ଆସି ସହଯୋଗ କରିଥିଲି, କାମ କରିଥିଲି। ତା ପରଠୁ 8 ଦିନ କହିକି ଆସିକି 28 ଦିନ ପଳେଇଥିଲା, ମାସେ ପଳେଇଲା ପାଖାପାଖି, ଆଉ ଯାଇପାରିଲିନି, ସର୍ଭିସ୍ କରିପାରିଲିନି। ପୁଣି ସବୁ ମୋତେ ଫେରାଇବାକୁ ପଡ଼ିଲା ଏବଂ ପୋଲିସ ଚାକିରିରୁ ରିଜାଇନ୍ ନେବାକୁ ପଡ଼ିଲା। ତାପରେ ଅରିଜିନାଲ୍ ପୋଲିସରୁ ମୁଁ ବର୍ତ୍ତମାନ ଡୁପ୍ଲିକେଟ୍ ପୋଲିସର ଅଭିନୟ କରୁଛି। ଯେହେତୁ ସେଇ ଯେଉଁ ଟ୍ରେନିଂ ଗୁଡ଼ା ନେଇଥିଲି, ସେଗୁଡ଼ା ସାଲୁଟ୍ଠୁ ନେଇକି ତାର ଠାଣି ମାଣି ଚାଲି ଚଳନ କଥାବାର୍ତ୍ତା ପୋଲିସର ସବୁକିଛି ରଙ୍ଗଢଙ୍ଗ କିଛି ବେଶ ଜଣା ଅଛି। ତେଣୁକରି ବହୁତ ଭଲ ଲାଗେ ଏବଂ ଲୋକଙ୍କୁ ଲାଗେ ଏବଂ ଡିରେକ୍ଟର ମାନେ ଚିନ୍ତା କରନ୍ତି ଯେ ପ୍ରକୃତରେ ପୋଲିସ କହିଲେ ନୀଳମଣି ସାହୁ, ତାପରେ ଆଉ ଯାହାକୁ ଯାହା ଦେଖନ୍ତି, କିନ୍ତୁ ଆଗ ପ୍ରଥମେ ମୁଁ ଥିଲେ ମୋତେ ଡାକନ୍ତି। ନାଇଁ, ରିଅଲ୍ ଲାଇଫ୍ରେ କ'ଣ କରିଥାନ୍ତି କି ନ କରିଥାନ୍ତି, ତା ପୂର୍ବରୁ ମୁଁ ରିଜାଇନ୍ ଦେଇଦେଲି। 22 ଦିନ ମାତ୍ର ଡ୍ୟୁଟି କରିଛି, ତା ଭିତରେ କିଛି ଖରାପ କାମ କରିନି, କିଛି କରିନି, ଯାହା କରିଛି ଭଲ କରିଛି। ଆଗକୁ କ'ଣ ହେଇଥାନ୍ତା ମୁଁ ଜାଣିନି, କିନ୍ତୁ ଯେଉଁ ରିଅଲ୍ ଲାଇଫ୍ରୁ ଆସିକି ପୁଣି ପଶିଗଲି ରିଲ୍ ଲାଇଫ୍ରେ, ରିଲ୍ ଲାଇଫ୍ରେ ଯେଉଁ ପୋଲିସ କରୁଛି ସେଥିରେ ବହୁତ ଖରାପ କାମ କରୁଛି। ଏମିତି ବେଳେବେଳେ ବହୁତ ପୋଲିସ ମୋତେ ମଧ୍ୟ ଆଡ଼ୁ ସାଡ଼ୁ କହିଛନ୍ତି, ଶୁଣିଛି। କ'ଣ କରିବା, ତ ଚରିତ୍ର ଅନୁସାରେ କରିବାକୁ ପଡ଼େ, ନିଭେଇବାକୁ ପଡ଼ିଥାଏ। ଏକ୍ଜାକ୍ଟ ଏ ସିନେମାରେ ବି ସେଇଭଳିଆ ଚରିତ୍ରଟିଏ, ମାନେ ସବୁ ଏଭିଡେନ୍ସ ଆସିଯାଇଥିବ, ଯିଏ ଦୋଷୀ ସେ ଦଣ୍ଡ ପାଇବା ପାଇଁ ପୁରା ଏକଦମ ସବୁକିଛି ସରିଥିବ, ଫାଇନାଲ୍ ସରିଥିବ, କିନ୍ତୁ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ ହେବ, ପ୍ରକୃତରେ ସେଇ ଏଭିଡେନ୍ସ ଗୁଡ଼ିକ ସେଇଟା ମିଳୁନଥିବ। ତାକୁ ମୁଁ ନିଜେ ହିଁ ହେରଫେର କରିଦେଇଥାଏ, କେଉଁଠି ଜାଳି ଦେଇଥାଏ ତ କେଉଁଠି ଲୁଚେଇ ଦେଇଥାଏ। କାହିଁକିନା ଏଇଟା ଗୋଟେ ଖଳ ପ୍ରକୃତିର ପ୍ରଭାବ, ଖଳ ପ୍ରକୃତିର ଗୋଟେ ଚରିତ୍ର, ତାକୁ କରିବାକୁ ପଡ଼ିଥାଏ, ତେଣୁ ମୁଁ କରିଥାଏ। ଦେଖାଯାଉ ଆମ ଡିରେକ୍ଟରମାନଙ୍କର ଚିନ୍ତାଧାରା କ'ଣ ଏବଂ ଯେଉଁମାନେ ଭଲ ପାଇବା ଦେଉଛନ୍ତି ଦର୍ଶକମାନେ, ସେମାନଙ୍କର ଇଚ୍ଛା କ'ଣ। ଯଦି ସେମାନଙ୍କର ଇଚ୍ଛା ଥିବ ଯେ ମୁଁ କିଛି ଭଦ୍ର ପୋଲିସ ରୋଲ୍ କରିବି ବା ଗୋଟେ ଭଲ ସଚ୍ଚୋଟ କ୍ୟାରେକ୍ଟର କରିବି, ନିଶ୍ଚିତ ଭାବରେ ମୋତେ ଡିରେକ୍ଟରମାନେ ସଚ୍ଚୋଟ କ୍ୟାରେକ୍ଟର ଦେବେ। ଆଉ ମୋତେ ଲାଗେ ବୋଧେ ମୋର ମ୍ୟାନୁଫ୍ୟାକ୍ଚରିଂ ସେଇଆ, ଯେଉଁଠି ଡିରେକ୍ଟରମାନେ ଯାହା କରୁଛନ୍ତି ସେ ଖରାପ କ୍ୟାରେକ୍ଟର ହିଁ ଦେଉଛନ୍ତି, ମାନେ କ୍ୟାରେକ୍ଟର ଲେସ୍ କ୍ୟାରେକ୍ଟର କରୁଛି ମୁଁ। ତେଣୁ କେବେ କ'ଣ ମିଳିବ ଜାଣିନି। ମଝିରେ ମଝିରେ ଗୋଟେ ଗୋଟେ ପଜିଟିଭ୍ କ୍ୟାରେକ୍ଟର ମଧ୍ୟ କରୁଛି। ଏବେ ଚାଲିଛି ଆଉ ଗୋଟେ ସିନେମା, ପରୀ ତ ଚାଲିଛି, ତା ସାଙ୍ଗରେ ଆଉ ଗୋଟେ ଚାଲିଛି ସୁଭାଷ ଦାସଙ୍କର ଗୋଟେ ସିନେମା, ସେଥିରେ ମଧ୍ୟ ଭଲ ପଜିଟିଭ୍ କ୍ୟାରେକ୍ଟର କରିଛି। ପଜିଟିଭ୍ କ୍ୟାରେକ୍ଟର କିଛି କିଛି ଯେ ନେଗେଟିଭ୍ ଚରିତ୍ର କରି କରି ଯେତେବେଳେ ଗୋଟେ ପଜିଟିଭ୍ ଚରିତ୍ର କରିବାକୁ ପଡ଼େ, ସେତେବେଳେ ନିଜ ଆଖି ଉପରେ ନିଜର କଣ୍ଟ୍ରୋଲ ରହେନି, ନିଜ ଭଏସ୍ ଉପରେ ନିଜର କଣ୍ଟ୍ରୋଲ ରହେନି, ନିଜର ମଡୁଲେସନ୍ ଉପରେ ନିଜର କଣ୍ଟ୍ରୋଲ ରହେନି। ସେ ସବୁଗୁଡ଼ାକୁ କଣ୍ଟ୍ରୋଲ କରିବାକୁ ପଡ଼େ, ବହୁତ କଷ୍ଟ ଥାଏ। ଯେହେତୁ ମୁଁ ରିଏଲି, ମୋ ଉପରେ ଲୋକଙ୍କର ଭରସା ଅଛି, ଯେହେତୁ ସେମାନେ ରିଅଲ୍, ତାଙ୍କ କାର୍ଯ୍ୟାନୁଷ୍ଠାନ, ତାଙ୍କର କାର୍ଯ୍ୟକଳାପ ସବୁ କଥାକୁ ନେଇକି କେମିତି ଦର୍ଶକମାନେ ବା ଜନସାଧାରଣ କେମିତି ଗ୍ରହଣ କରିଛନ୍ତି, ସେଇଟା ଆଉ ଗୋଟେ କଥା। କିନ୍ତୁ ରିଲ୍ ଲାଇଫ୍ର ଏ ଦଣ୍ଡପାଣି ସବୁବେଳେ ସମସ୍ତଙ୍କର ଭରସା ହେଇକି ରହିଛି, ରହିଥିବ। ଏଥିରେ ଦୁଇ ପ୍ରକାରର ଅଭିନୟ ଦେଇଛନ୍ତି ମୋତେ ନିର୍ଦ୍ଦେଶକ। କେତେ ଦୂର ଠିକ୍ ହେବ ମୁଁ ଜାଣିନି, କ୍ୟାରେକ୍ଟରଟାକୁ କହିଦେବାଟା ସସ୍ପେନ୍ସ ରହିଛି। କିନ୍ତୁ ଏଥିରେ ପଜିଟିଭ୍ ଅଛି, ଆଉ ଯେଉଁଟା ଆଶା କରୁଛନ୍ତି ସେଇଟା ବି ଅଛି।